ଶେଷ ପର୍ଯ୍ୟାୟରେ 42 ଆସନରେ ହେବ ଭୋଟ। ହେଲେ ସମସ୍ତଙ୍କ ନଜର ନିମାପଡ଼ା ଉପରେ। ବିଜେଡି ଛାଡ଼ି ବିଜେପି ଯାଇଥିବା ବିଧାୟକ ସମୀର ଦାସଙ୍କ ଜିଦ୍ ରହିବ ନା ସମୀରଙ୍କ ଟିକେଟ୍ କାଟି ବିଜେଡି ଯେଉଁ ରଣନୀତି କଷିଛି ତାହା ସଫଳ ହେବ, ତାକୁ ଦେଖିବାକୁ ଚାହିଁ ବସିଛନ୍ତି ଲୋକେ। ପ୍ରଚାର ଶେଷ ଆଡ଼କୁ ଏଠି ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ପ୍ରଚାର। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦମଦାର ପ୍ରଚାର ପରେ ପ୍ରଚାର ଶେଷ ଦିନକ ପୂର୍ବରୁ ଗୋପରେ ଲଢ଼େଇ ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋହନ ଦାସଙ୍କ ନାତି ଦରକାର ନା କ୍ରୀତଦାସ ଦରକାର ଭଳି ନାରା ଲଗାଇ ଧର୍ମେନ୍ଦ୍ର ନିମାପଡ଼ା ଲଢ଼େଇକୁ ଆହୁରି ରୋଚକ କରିଛନ୍ତି। ସମୀର ଦାସଙ୍କ ପୁରା ସଂଗଠନ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ଜିତାଇବାରେ ଲାଗିଛି। କାଁ ଭାଁ ବିଜେଡିରେ ରହିଯାଇଥିବା ତାଙ୍କ ସମର୍ଥକ ଦଳକୁ ଚାହିଁ ଚୁପ୍ ରହିଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଲଢ଼େଇ ଦମଦାର ହେଉଛି। ସେପଟେ ବିଜେଡି ବି ଛାଡ଼ିବା ମୁଡ୍ରେ ନାହିଁ। କଂଗ୍ରେସରୁ ବିଜେପି ହୋଇ ବିଜେଡିକୁ ଆସିଥିବା ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ତେଣୁ ତାଙ୍କ ବିଜୟ ଏବେ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ସେଥିପାଇଁ ଆକ୍ରମଣାତ୍ମକ ପନ୍ଥା ଧରିଛି ବିଜେଡି। 16 ଜଣ ପର୍ଯ୍ୟବେକ୍ଷକଙ୍କ ସହ ପଡ଼ୋଶୀ ପିପିଲି, ସତ୍ୟବାଦୀ, ଜୟଦେବ ଓ ପୁରୀ ସଦରର ନେତାଏ ଏଠାରେ ଡେରା ପକାଇଛନ୍ତି। ପୂର୍ବରୁ ବିଜେଡି ସଂଗଠନର ନେତୃତ୍ୱ ସମୀର ଏକା ନେଉଥିବାରୁ ବିଜେଡି ଏବେ ଥଳକୂଳ ପାଉନି। ତଥାପି ବିଜେଡି ପାଇଁ ଶେଷ ମୁହୂର୍ତ୍ତରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଦଳ ପାଇଁ ଯେତିକି ଜରୁରୀ ନୁହେଁ, ସମୀରଙ୍କୁ ହରାଇବା ସେତିକି ଜରୁରୀ ବୋଲି ନେତାଙ୍କୁ କୁହାଯାଉଥିବା ଚର୍ଚ୍ଚା ହେଉଛି। ପ୍ରଚାର ଶେଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଶାଳ ରୋଡ୍ ଶୋ କରି ଦିଲ୍ଲୀପଙ୍କ ପାଇଁ ଭୋଟ ମାଗିଛନ୍ତି। ସରିଛି ପ୍ରଚାର, ଏବେ ଅନ୍ଧାରୀ ବିଜେରେ ବଳ। ନିମାପଡ଼ା ନିର୍ବାଚନକୁ ପରିଚାଳନା କରୁଥିବା ସମୀର ଜାଣିଛନ୍ତି କେଉଁ ଚାବି କେଉଁଠି ଅଛି। ତେଣୁ ସଂଗଠନକୁ ନିଜ ପଟେ ରଖିବାରେ ସେ ସଫଳ ହେବେ ବୋଲି ଆଶା ବାନ୍ଧି ବସିଛନ୍ତି। ନିଜ ଭୋଟ ବିଜେପିକୁ ଦେଇ ସେ ଚକ୍ରାନ୍ତକାରୀଙ୍କ ଉପରେ ପ୍ରତିଶୋଧ ନେବାକୁ ଜିଦ୍ ଧରି ବସିଛନ୍ତି। ସେହିପରି ବିଜେଡି ସମୀରଙ୍କୁ ହଟାଇ ନୂଆ ନେତା ସୃଷ୍ଟି ଲକ୍ଷ୍ୟରେ ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛି, ତାହାକୁ ଠିକ୍ ପ୍ରମାଣିତ କରିବାରେ କୌଣସି ଅବସର ଛାଡ଼ୁନାହିଁ। ଯେନତେନ ପ୍ରକାରେଣ ବିଜେଡି ନିମାପଡ଼ା ବିଜୟକୁ ଜୋର ଦେଉଛି। ଦିନକ ପରେ ଲୋକେ କାହାକୁ ଭୋଟ ଦେବେ ତାହା ତ ମନ ଭିତରେ ସ୍ଥିର କରିସାରିବେଣି। ତଥାପି ଜୁନ୍ 4କୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।